ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣ ସମସ୍ତଙ୍କୁ ମୋର ହୃଦୟର ଶୁଭେଚ୍ଛା, ନମସ୍କାର ଆଉ ପ୍ରେଜ୍ ଲର୍ଡ ଜ୍ଞାପନ କରୁଅଛି। ପୁନର୍ବାର ଏହି ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରଭୁ ଦେଇଥିବା ସୁନ୍ଦର ସୁଯୋଗ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଗତ ଏପିସୋଡ଼ ବା ଭାଗର ସୁନ୍ଦର କମେଣ୍ଟସ୍ ଦେଖିବାକୁ ପାଇଲେ। ଅନେକଙ୍କର ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଦେଇଛନ୍ତି। ଅନେକ ପ୍ରକାର ପ୍ରଶ୍ନର, ସନ୍ଦେହର ଉତ୍ତର ମଧ୍ୟ ଆପଣମାନଙ୍କୁ ଏହି ୟୁଟ୍ୟୁବର ମାଧ୍ୟମରେ ଆପଣମାନଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ବର୍ତ୍ତମାନ କରୋନା ଷଡ଼ଯନ୍ତ୍ର, କରୋନା କନ୍ସପିରେସି ସମ୍ବନ୍ଧୀୟ ଏହି ଶୀର୍ଷକର ଦ୍ୱିତୀୟ ଭାଗର ବିଷୟ ଆମେମାନେ ଏବେ ବର୍ତ୍ତମାନ ଧ୍ୟାନ କରିବାକୁ ଯାଉଛୁ। ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଇଚ୍ଛା କରେ କି ଯେପରି ମୁଁ ଗତ ଥର କହିଥିଲି, ଯାହା କିଛି ବର୍ତ୍ତମାନ ପୃଥିବୀରେ ଘଟୁଅଛି, କୌଣସି ପ୍ରକାର ଘଟଣା, ଯେଉଁ କୌଣସି ଘଟଣା ହେଉ, ଭୂମିକମ୍ପ ହେଉ, ଝଡ଼ ତୋଫାନ ହେଉ, ସୁନାମି ହେଉ, ଆତଙ୍କବାଦ ହେଉ, ବିଶ୍ୱଯୁଦ୍ଧ ହେଉ ବା ଇକୋନୋମିକ୍ କ୍ରାଇସିସ୍ ହେଉ, ଅର୍ଥ ସମ୍ବନ୍ଧୀୟ ସମସ୍ୟା ହେଉ, ଏଇ ଯାହା କିଛି ପୃଥିବୀରେ ବର୍ତ୍ତମାନ ଘଟୁଅଛି, ତାହା ପଲିଟିକାଲ ଫିଲ୍ଡରେ ହେଉ, ରାଜନୈତିକ ଫିଲ୍ଡରେ ହେଉ କିମ୍ବା ସାମାଜିକ ବିଷୟ ହେଉ, ଯାହା ମଧ୍ୟ ହେଉଛି, ଏହା କୌଣସି ପ୍ରକାରେ କୋଇନ୍ସିଡେଣ୍ଟାଲ ନୁହେଁ। କ'ଣ କହିବେ ଓଡ଼ିଆରେ ମୁଁ ଜାଣିପାରୁନାହିଁ। ଏହା ଅଚାନକ ଭାବେ ଆପେ ଆପେ ଘଟି ଯାଇଥିବା ଘଟଣା ନୁହେଁ। ଏମିତି ଭାବୁନଥିଲୁ, ଏମିତି ହେଇଗଲା ବୋଲି କହିବା ଭଳି କୌଣସି ପ୍ରକାର ପରିସ୍ଥିତି ଆଜି ଜଗତରେ ନାହିଁ। ଏହା ସବୁ କିଛି ପ୍ରି ପ୍ଲାନ୍ଡ ଅଟେ। ଏହା ଏକ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ମାନେ ଜାଣି ଜାଣି ଏହା ଲୋକମାନଙ୍କ ଉପରକୁ ଛାଡ଼ିବାର ଗୋଟେ ଯୋଜନା, ଏହାକୁ କହନ୍ତି ଷଡ଼ଯନ୍ତ୍ର, ପ୍ରିୟମାନେ। ଆଉ ତାହା ପଛରେ ଯଦି ଆମେ ଚିନ୍ତା କରିବା, ତାହା ପଛରେ ଆମ୍ଭମାନଙ୍କ ପାଇଁ ବାଇବେଲ ଅଛି। ବାଇବେଲର ସକଳ ଭାବବାଣୀ, ପ୍ରତ୍ୟେକ ଭାବବାଣୀ ସଫଳ ହେବାର ହିଁ ଆମେ ଆଜି ବର୍ତ୍ତମାନ ଦେଖିପାରୁଛୁ, ପ୍ରିୟମାନେ। ମୁଁ ସବୁବେଳେ ଯେପରି କହିଥାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଆଉ ଯୁଗାନ୍ତ ସମ୍ବନ୍ଧୀୟ ଭାବବାଣୀ ପଦ ପର୍ବ ଗୁଡ଼ିକ ସବୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସର୍ବ ପୃଥିବୀରେ ସଫଳ ହେଉଅଛି, ପ୍ରିୟମାନେ। ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ। ସେଇ କଥା ମୁଁ ବର୍ତ୍ତମାନ ଏଇ ମଧ୍ୟ କାଳରେ ଧ୍ୟାନ କରୁଥିଲି କି ଭାବବାଣୀ କହିଲେ ଯେତିକି ଲୋକମାନେ ଯତ୍ନ ହେଇ ଶୁଣନ୍ତି, ବାକ୍ୟ କହିଲେ ସେତିକି କାହିଁକି ଶୁଣୁନାହାନ୍ତି? ପ୍ରଭୁଙ୍କର ମହାନ ମହାନ ଅନୁଗ୍ରହ ଦ୍ୱାରା ଆମେ ଏଇ କରୋନା ବିଷୟରେ ହେଉ କି ମହାମାରୀ ସମ୍ବନ୍ଧରେ ହେଉ, ଏହି ସମସ୍ତ ବିଷୟରେ ଅନେକ ବଡ଼ ବଡ଼ ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କର ଭାବବାଣୀ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆମେ ଆଜିକାଲି ଶୁଣିବାକୁ ପାଉଛୁ କି ଅମୁକ ପ୍ରଭୁଙ୍କର ଦାସ ଆଗରୁ କହିଥିଲେ ଏଇ କଥା, ଭାବବାଣୀ କହିଲେଣି, ଅମୁକ ଦାସ ସେ 2019ରେ ହିଁ ଭାବବାଣୀ କହିଲେଣି ବୋଲି କହିକି ସବୁ ସେୟାର କରାହେଉଛି ଫେସବୁକ୍ରେ ଆଉ ୟୁଟ୍ୟୁବରେ, ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ। କଥା କ'ଣ ମାନେ, ଆଖି ବନ୍ଦ କରିକି ପରଭାଷା କହିକି ଏମିତି ଗୋଟେ ଘଟିବାକୁ ଯାଉଛି, ହେ ଆମ୍ଭର ସନ୍ତାନ, ହେ ଆମ୍ଭର ଲୋକେ, ଏମିତି ଗୋଟେ ଘଟଣା ଘଟିବାକୁ ଯାଉଛି ଭବିଷ୍ୟତରେ, ଏହି କଥା ସଦାପ୍ରଭୁ କହନ୍ତି ବୋଲି ଏଇ ଭାବବାଣୀର ଷ୍ଟାଇଲର କହିଲେ ହିଁ ଲୋକମାନେ ଯତ୍ନ ହେଇକି କାହିଁକି ଶୁଣୁଛନ୍ତି? ବାକ୍ୟ କହିଲେ କାହିଁକି ଶୁଣୁନାହାନ୍ତି? ଯାହା ଘଟଣା ଘଟିବାକୁ ଯାଉଛି, ତାହା ତ ବାକ୍ୟରେ ଆଗରୁ ଲେଖା ଅଛି। ତାହା ବାକ୍ୟରେ ପ୍ରଚାର ରୂପ ଦେଇ ପ୍ରଚାର କଲା ବେଳକୁ ଯତ୍ନ ଦେଉନାହାନ୍ତି। କହିଲାରେ ବଡ଼ କଥା, ଛାଡ଼ ବୋଲି କହିକି ଲୋକମାନେ ଯେମିତି ଅବହେଳା କରୁଛନ୍ତି, ଭାବବାଣୀକୁ ହିଁ ଧରିବାର କି ବାକ୍ୟକୁ ଧରିବାର ନାହିଁ କି? ଆଜ୍ଞା, ବାକ୍ୟ ସହିତ ଯଦି ଭାବବାଣୀ ମ୍ୟାଚ୍ କରିନାହିଁ, ତ ସେ କେତେ ବଡ଼ ଭାବବାଣୀ ହେଲେ କି କେତେ ବଡ଼ ଦାସଙ୍କର ଭାବବାଣୀ ହେଲେ ବି କ'ଣ ଲାଭ ହେବ କୁହନ୍ତୁ? ଆପଣମାନେ ଯଦି ବାକ୍ୟକୁ ଅସ୍ୱୀକାର କରି ଖାଲି ଭାବବାଣୀକୁ ଧରୁଛନ୍ତି ମାନେ ତ।
ବଡ଼ କପଟି ଅଟନ୍ତି ହେଲେ ଆପଣମାନେ। It's a big hypocrisy, brother. If you reject the word of God and if you just hold on to the prophecy, then you are a big hypocrite. ଅନ୍ୟମାନେ, ଅଣ ଖ୍ରୀଷ୍ଟିଆନ ମାନେ ଯେମିତି ଜ୍ୟୋତିଷ୍ୟ ଶାସ୍ତ୍ରକୁ ଧରନ୍ତି, ସେମାନଙ୍କ ପାଇଁ ନିଜ ଜୀବନକୁ ସଜାଡ଼ିବାର ବାକ୍ୟ ତ କିଛି ନାହିଁ। ଖାଲି ଏମାନଙ୍କୁ ଜାତକ ଶୁଣିବା ପାଇଁ ଇଚ୍ଛା ସେମାନଙ୍କୁ, ଜ୍ୟୋତିଷ୍ୟ ଶାସ୍ତ୍ର ଦେଇ ଭବିଷ୍ୟତ ଘଟଣା ଶୁଣିବାକୁ ଇଚ୍ଛା ସେମାନଙ୍କୁ। ଶୁଆମାନେ ମଧ୍ୟ କ'ଣ କାର୍ଡ଼ କାଢ଼ିକି ଲୋକମାନଙ୍କୁ ଜଣାଇ ଦେଇଥାନ୍ତେ କେମିତି ଗୋଟେ ଘଟିବାକୁ ଯାଉଛି। ଆଜ୍ଞା, ଭୂତମାନଙ୍କୁ ବି ଭବିଷ୍ୟତ ଜଣା। କିନ୍ତୁ ଆମକୁ ବାଇବେଲରେ କେବଳ ଭବିଷ୍ୟତ ଘଟଣା ହିଁ ନୁହେଁ, କେମିତି ସେଥିରୁ ଆମେ ବଞ୍ଚିବାର, କେମିତି ତାହାକୁ ସାମ୍ନା କରିବାର, କେମିତି ନିଜ ଜୀବନକୁ ସଜାଡ଼ିବାର, କେମିତି ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣଙ୍କୁ ଆମେମାନେ ଯୋଗ୍ୟ ଭାବରେ ଠିଆ କରିବାର ଅନେକ ବିଷୟ ଲେଖା ଅଛି ବାଇବେଲରେ। ବାକ୍ୟକୁ ଧରୁନାହାନ୍ତି, ଖାଲି ଭାବବାଣୀକୁ ଧରୁଛନ୍ତି। ସେମିତି ବଡ଼ ବଡ଼ ବକ୍ତାମାନଙ୍କର ଖାଲି ଭାବବାଣୀ ହିଁ ଦରକାର। ଲୋକମାନେ ଖାଲି, ଆପଣମାନେ ଖାଲି ସୁସ୍ଥତା ଧରୁଛନ୍ତି, ବାକ୍ୟ ଧରୁନାହାନ୍ତି, ତାହେଲେ କପଟି ହେଇଯିବେ। ଖାଲି ଭାବବାଣୀକୁ ଶୁଣୁଛନ୍ତି, ବାକ୍ୟ ଶୁଣୁନାହାନ୍ତି, କପଟି ହେଇଯିବେ ପ୍ରିୟମାନେ। This is not a pure Christian life. ଏଇଟା ସଠିକ ଆଉ ପବିତ୍ର ଖ୍ରୀଷ୍ଟିଆନ ଜୀବନ ନୁହେଁ ଆଜ୍ଞା, ଫେକ୍। ଆମେ ଗତ ଥର ଶୁଣୁଥିଲୁ କି ଜଗତରେ ଏକ ଶୈତାନର ଦଳ, ଶୈତାନର ସମାଜ ଅଛି। ଇଂରାଜୀରେ ସିନଗଗ ଅଫ୍ ସେଟନ୍ ବୋଲି କୁହା ହୁଏ। ଆପଣମାନେ ପଢ଼ିଥିବେ ପ୍ରକାଶିତ 2 ଅଧ୍ୟାୟ 9 ପଦ ଆଉ 3 ଅଧ୍ୟାୟ 9 ପଦରେ ବି ପ୍ରଭୁ କହିଲେ, ଯେଉଁମାନେ ନିଜକୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ସେମାନେ ଯିହୁଦୀ ନୁହନ୍ତି, ବରଂ ସେମାନେ ଶୈତାନର ଏକ ଦଳ ଅଟନ୍ତି। ସେମାନଙ୍କ ପ୍ରତି ଟିକେ ସାବଧାନ ହୁଅ, ସେମାନଙ୍କ ଠାରୁ ଟିକେ ଦୂର ରୁହ। ସେମାନେ ତୁମକୁ ନିନ୍ଦା ଦେବେ, ତୁମକୁ ଅପମାନ କରିବେ, ତାଡ଼ନା ଦେବେ। ଅନ୍ୟ ଅନ୍ୟ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଅଲରେଡ଼ି। ତେଣୁକରି ସେଇ ବାକ୍ୟକୁ ଯଦି ଆମେ ଧରିବା, ତ ସେ ବାକ୍ୟ ଦ୍ୱାରା ଗୋଟେ କଥା ଜଣାପଡ଼େ, ଯଦି ଯିହୁଦୀମାନଙ୍କ ମଧ୍ୟରେ ପ୍ରକୃତରେ ଯିହୁଦୀ ନଥିବା ଶୈତାନର ଦଳ ଯଦି ଅଛନ୍ତି, ତାହେଲେ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ବି ସେଇ ପ୍ରକାର। କାରଣ ପୁରୁଣା ଯୁଗର ଯିହୁଦୀମାନେ ଯାହା, ନୂତନ ଯୁଗରେ ଖ୍ରୀଷ୍ଟିଆନ ମାନେ ତାହା ନା। ଯେଉଁମାନେ ଖ୍ରୀଷ୍ଟିଆନ ହେଇକି ବି ପ୍ରକୃତରେ ଖ୍ରୀଷ୍ଟିଆନ ନୁହନ୍ତି, ବରଂ ଶୈତାନର ସମାଜ, ଶୈତାନର ଦଳ, ଶୈତାନର ଗୋଟେ ସମାଜ, synagogue. It could be mentioned as a church also. ଶୈତାନର ମଣ୍ଡଳୀ ବୋଲି କୁହାଯାଉଛି ପ୍ରିୟମାନେ। ଏମିତି ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି, ଯେଉଁମାନେ ଲୋକମାନଙ୍କୁ ସତର୍କତାର ବାଣୀ ଦିଅନ୍ତି ନାହିଁ। ଠିକ ଅଛି, ମୋତେ କେତେଟା ପ୍ରଶ୍ନ ଆସିଲା, ପ୍ରଶ୍ନ ବି ନାହିଁ, ଗୋଟେ ରିକ୍ୱେଷ୍ଟ ଭଳି, ଏ କରୋନା ବିଷୟରେ ବାଇବେଲରେ କିଛି ଲେଖା ଅଛି କି କହିଲା ଭଳି, ଆଜି ସାରା ପୃଥିବୀରେ, ସାରା ଦେଶ ମଧ୍ୟରେ ଯାହା କିଛି ବର୍ତ୍ତମାନର ପରିସ୍ଥିତି, ଲକଡାଉନର ଅବସ୍ଥା ଅଛି, ସେ ସମ୍ବନ୍ଧରେ ବାଇବେଲରେ କେଉଁ ବାକ୍ୟକୁ ଆମେ ଏଇଭଳି ତୁଳନା କରିହେବ? ଆଜ୍ଞା, ଯାହା କିଛି ମାନେ ଆଜ୍ it is ଲେଖା ହୁଏ ନାହିଁ। ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସବୁ କିଛି ଆଜ୍ it is ଲେଖା ହେବ ନାହିଁ ଆଜ୍ଞା। ଯଦ୍ୟପି ବାଇବେଲ 3500 ବର୍ଷ ପୂର୍ବରୁ ଲେଖା ଅଛି ପୁରାତନ ନିୟମର, ଆଉ 2000 ବର୍ଷରୁ ନୂତନ ନିୟମ, ଟୋଟାଲି 3500 ଇୟର୍ସର କି 4000 ଇୟର୍ସ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ବିଶ୍ୱର କି ମାନବ ଇତିହାସର, ପୃଥିବୀର ଇତିହାସର ସର୍ବପ୍ରଥମ ଭାବବାଦୀ ଥିଲେ ହନୋକ ମୋର ହିସାବରେ। ଆଦମ ବି ବୋଲି କହନ୍ତି କେତେ ଲୋକ, କିନ୍ତୁ ଦେଖିବାକୁ ଗଲେ ଭାବବାଣୀ ବା ଶେଷ କାଳ ସମ୍ବନ୍ଧୀୟ ଭାବବାଣୀ କହିବାରେ ପ୍ରଥମ ଭବିଷ୍ୟତ ବକ୍ତା ଥିଲେ ହନୋକ, ଯାହା ଯିହୁଦାଙ୍କ ପତ୍ରରେ ଲେଖା ଅଛି। ସେ ମଧ୍ୟ ଶେଷ କାଳ ବିଷୟରେ, ଶେଷ ଯୁଗ ବିଷୟରେ ଆଉ ଈଶ୍ୱରଙ୍କ ବିଚାର ବିଷୟରେ ଭାବବାଣୀ କହିଥିଲେ ବୋଲି ବାଇବେଲରେ ଲେଖାଯାଇଅଛି। ତେଣୁକରି ଯେକୌଣସି ସମୟରେ ବି ଯଦି ଭାବବାଣୀ କୁହା ହେଉଛି ପ୍ରିୟମାନେ, ଆପଣମାନେ ବୁଝିବାକୁ ପଡ଼ିବ, ସେଇ ସମୟ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯଦି ଆମମାନଙ୍କ ହାତରେ ଯଦି ବାଇବେଲ ଅଛି, ଆପଣମାନେ ଜାଣିଛନ୍ତି, ନୂଆରେ କେହି କେହି ବାଇବେଲ ନୂଆରେ କୌଣସି ଗୋଟେ କଥା ଲେଖିକି ଆହୁରି ବାଇବେଲରେ 66 ପୁସ୍ତକ ସହିତ ଆଉ ଗୋଟେ 67 ପୁସ୍ତକ ତ ଆଡ଼୍ କରିପାରିବେନି। ତ ଯାହା 66 ପୁସ୍ତକ ଅଛି, 2000 ଇୟର୍ସ ବିଫୋର୍, 2000 ବର୍ଷ ପାଖାପାଖି ହେଇଗଲାଣି, ସେଥିରେ ହିଁ ବାଇବେଲ ଆମ ପାଇଁ କମ୍ପ୍ଲିଟ୍। ହେଲେ 2000 ବର୍ଷ ପୁରୁଣା ପୁସ୍ତକ ଏହା ବୋଲି ତ କହିହେବ ନାହିଁ ନା। ଯଦି ଆମେ ବାଇବେଲକୁ କେବଳ ଏକ ଐତିହାସିକ ପୁସ୍ତକ ବୋଲି ଆଉ ହିଷ୍ଟୋରିକାଲ ବୁକ୍ ବୋଲି ଯଦି ନେବା, ତାହେଲେ ଆଜିର ଜେନେରେସନ୍ ପାଇଁ ଏହା ବିଲକୁଲ ରେଲେଭେଣ୍ଟ ନୁହେଁ। ଆଜିର ଜେନେରେସନ୍ ପାଇଁ, ଆଜିର ଯୁଗ ପାଇଁ ଏହା ବିଲକୁଲ ଆମେ ତାହାକୁ ତୁଳନା କରିହେବନି ଆମର ଜୀବନରେ। ଏଇଟା ଗୋଟେ ପୁରୁଣା କଥା, ଏଇଟା ଗୋଟେ ହିଷ୍ଟୋରିକାଲ, ଏଇଟା ସରିଯାଇଥିବା ବିଷୟ ବୋଲି ଅଲରେଡ଼ି ଅନେକ ଖ୍ରୀଷ୍ଟିଆନ ମାନେ ଏମିତି ନେଇସାରିଲେଣି ବାଇବେଲକୁ। ଆମେ କାହିଁକି ବେକାରରେ ପଢ଼ୁଛୁ? ଏଇଟା ତ ହେଇଯାଇଛି, ସରିଗଲାଣି। ଖାଲି ଇତିହାସ ଜାଣିବା ପାଇଁ ଏହାକୁ ଆମେ ଜାଣିବା କଥା ଛଡ଼ା ଆଉ ତା ଛାଡ଼ିକି କିଛି ନାହିଁ ବୋଲି ଭାବିବା ଲୋକ ବି ଅଛନ୍ତି। ତ ଆଜି ଲୋକମାନେ ସେମାନେ ଖାଲି ଜଣେ ପରମେଶ୍ୱରଙ୍କର ଜଣେ ଦାସଙ୍କର ଗୋଟେ ଦର୍ଶନ ହେଉ କି ଭାବବାଣୀ ହେଉ, ସେଥିରେ ଚାଲୁଛି, ଚାଲୁ ବୋଲି ଭାବୁଛନ୍ତି। ବାଇବେଲ ସହିତ ସମ୍ପର୍କ ହିଁ ନାହିଁ। ମୋର କଥା କହିବାର କଥା କ'ଣ ମାନେ, ଯାହା କିଛି ଲେଖା ଅଛି ତାହା ଯିହୁଦୀମାନଙ୍କ ସମ୍ବନ୍ଧରେ ହେଉ, ଇସ୍ରାଏଲର ସମ୍ବନ୍ଧରେ ହେଉ କି ଅବ୍ରାହମ ମୋଶାଙ୍କ ସମ୍ବନ୍ଧରେ ହେଉ, ଲେଖା ହେଇଥିବା ବାକ୍ୟକୁ ଲୋଗୋସ୍ ବୋଲି କୁହାଯାଏ। ସେହି ପଦ ପର୍ବ ମଧ୍ୟରୁ ଯଦି ପ୍ରଭୁ ଆମ ସହିତ କିଛି କଥା ଅଛନ୍ତି, ତାହାକୁ ରେମା ବୋଲି କୁହାଯାଏ। ବାଇବେଲ କଲେଜେସର ବର୍ଣ୍ଣନା ଅନୁସାରେ ଲୋଗୋସ୍ ମାନେ ଲେଖା ଯାଇଥିବା ବାକ୍ୟ ଆଉ ରେମା ମାନେ ପ୍ରଭୁ ମୁଖରୁ ଉଚ୍ଚାରଣ କରୁଥିବା ବାକ୍ୟ ବୋଲି କହନ୍ତି। ଭୁଲ ହେଇ ନପାରେ, କିନ୍ତୁ ଟିକେ ଗଭୀରକୁ ଯିବା କଥା ଆଜ୍ଞା। ଯାହା ଇତିହାସ ତାହା ରେମା, ସରି, ଯାହା ଇତିହାସ ତାହା ଲୋଗୋସ୍। ଯାହା ସେଇ ପଦପର୍ବ ମଧ୍ୟରୁ ଆଜିର ଯୁଗ ପାଇଁ ମଧ୍ୟ, ଆମ ସହିତ ମଧ୍ୟ ଯଦି ପ୍ରଭୁ କଥା ହେଉଛନ୍ତି ଆଜ୍ଞା, କଥା ହେଉଛନ୍ତି ଆଜ୍ଞା, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୁଝିବାର ବାକ୍ୟକୁ ଯଦି ସେମିତି ବୁଝିବେ, ତାହେଲେ ଆପଣଙ୍କ ଜୀବନ ପାଇଁ ତାହା ରେମା ହେବ। ବୁଝନ୍ତୁ ତ, ମୋର କହିବାର ଉଦ୍ଦେଶ୍ୟ କ'ଣ ମାନେ, ଏମିତି କରୋନା ସମ୍ବନ୍ଧୀୟ ହେଉ କି ଆଜି ଲକଡାଉନ ସମ୍ବନ୍ଧରେ ହେଉ କି ଅନେକ ଜଗତରେ ଯେତେ ଲୋକମାନେ ଆଜି ମରିବା ଅବସ୍ଥାରେ ଅଛନ୍ତି ମହାମାରୀ ଦେଇ, ଏହା ହେଉ ଯାହା ହେଉ, ବାଇବେଲରେ ଆଗରୁ ସେଇ ଯୁଗର ଲୋକମାନଙ୍କ ପାଇଁ ଲେଖା ଅଛି, ତଥାପି ଏଇ ଯୁଗର ଲୋକମାନଙ୍କ ସହିତ ମଧ୍ୟ ପୁନର୍ବାର ପବିତ୍ର ଆତ୍ମା ତାହାକୁ ଉଠାଇକି ଆମ ସମ୍ମୁଖରେ ରଖୁଛନ୍ତି ଆଜ୍ଞା। ତେଣୁକରି ଯେମିତି କେତେଜଣ ଭାଇମାନେ ପଚାରୁଥିଲେ କି କ'ଣ ଦେଖିପାରିବା କି ବାଇବେଲରେ ଏ ସମ୍ବନ୍ଧରେ ବୋଲି କହିଲାରୁ, ଆପଣମାନଙ୍କ ପାଇଁ ଦୁଇ ତିନିଟି ପଦ ଦେଖାଇବା ପାଇଁ ମୁଁ ଇଚ୍ଛା କରୁଛି। ପ୍ରଥମରେ ତାହା ମୁଁ ପଢ଼ିଦେବି, ତାହାପରେ ଆମେ ଟିକେ ଆଗକୁ ଯିବା। ପ୍ରଥମରେ ଆମେ ପଢ଼ିବା ଯିରିମିୟ ପୁସ୍ତକ 25 ଅଧ୍ୟାୟ ତାର 32, 33 ପଦ। ଯିରିମିୟ ପୁସ୍ତକ 25, 32 ପଦ ଆଉ 33 ପଦ ପଢ଼ୁଛି, ଶୁଣନ୍ତୁ। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଦେଶକୁ ଦେଶ ଅମଙ୍ଗଳ ଘଟିବ ଓ ପୃଥିବୀର ପ୍ରାନ୍ତ ସୀମାରୁ ଏକ ମହା ତୋଫାନ ଉଠିବ। ପୁଣି ସେ ସମୟରେ ସଦାପ୍ରଭୁଙ୍କର ହତ ଲୋକମାନେ ପୃଥିବୀର ଆଦ୍ୟ ସୀମା ପର୍ଯ୍ୟନ୍ତ ଦେଖାଯିବେ। ସେମାନଙ୍କ ନିମନ୍ତେ ବିଳାପ କରାଯିବ ନାହିଁ, ସେମାନେ ସଂଗୃହୀତ କିଅବା କବର ପ୍ରାପ୍ତ ହେବେ ନାହିଁ, ସେମାନେ ଭୂମି ଉପରେ ଖତ ପରି ପଡ଼ି ରହିବେ। ପ୍ରିୟମାନେ, ଦେଶ ଉପରୁ ଦେଶ ଉପରକୁ, ଦେଶରୁ ଦେଶକୁ ଏକ ପ୍ରକାର ଅମଙ୍ଗଳ ବ୍ୟାପୁଛି କହିଲା ଭଳି ପ୍ରଭୁ କହୁଛନ୍ତି। ଆଉ ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ। ଆଜ୍ଞା, ଆପଣ ଜାଣିଛନ୍ତି, ଚାଇନା ଅଟେ ପୂର୍ବ ଦିଗର ଏକ ସୀମା। ସେପଟେ ଆଉ ଚାଇନା ଦେଶକୁ ପାର କରି ପୂର୍ବ ଦିଗକୁ ଗଲେ କିଛି ନାହିଁ ପାସିଫିକ ମହାସମୁଦ୍ର ଛଡ଼ା। ଆଉ ଆମେରିକାର ଯେଉଁ ଲସ୍ ଏଞ୍ଜେଲ୍ସ ଅଛି, ସେଇଟା ଗୋଟେ ପଶ୍ଚିମ ଦିଗର ସୀମା। ଆଉ ସେପଟରୁ ଯଦି ଆମେ ଆଗକୁ ଗଲେ, ପଶ୍ଚିମ ଦିଗକୁ ଗଲେ ଆଉ କିଛି ନାହିଁ, ଆହୁରି ଚାଇନା, ଆହୁରି କୋରିଆ, ଜାପାନ, ଏଇ ଦେଶ ଗୁଡ଼ିକ ଆସିବ। ତେଣୁକରି ଏଇ ସୀମାରୁ ସେଇ ସୀମା ପର୍ଯ୍ୟନ୍ତ, ଦେଶରୁ ଦେଶକୁ ଏକ ଭୟଙ୍କର ମହାମାରୀ କେମିତି ବ୍ୟାପି ଯାଉଛି, ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଲୋକମାନେ ଯେମିତି ହତ ହେଉଛନ୍ତି ପ୍ରିୟମାନେ, ସେମାନଙ୍କର ଅବସ୍ଥା କ'ଣ ଯେ ଦେଖନ୍ତୁ, ଆମେ ସୋସିଆଲ ମିଡ଼ିଆରେ ଦେଖିପାରୁଛୁ କି ଘରେ ରୁହ, ବାହାରକୁ ଯାଅ ନାହିଁ ବୋଲି କହିବା ପାଇଁ, ଲୋକମାନଙ୍କୁ ସେଇ ଚେତନା ଦେବା ପାଇଁ ଭିନ୍ନ ଭିନ୍ନ କୋଟେସନ୍ସ ସେମାନେ ବ୍ୟବହାର କରୁଛନ୍ତି। ଆଉ ଗୋଟେ କୋଟେସନ୍ ମୁଁ ପଢ଼ିଲି ଫେସବୁକ୍ରେ, ଲେଖାଯାଏ କି ଯେଉଁମାନେ କରୋନା ବ୍ୟାଧି ଦ୍ୱାରା ପୀଡ଼ିତ ହୋଇ, ଆକ୍ରାନ୍ତ ହୋଇ ମରୁଛନ୍ତି, ସେମାନଙ୍କର ମରଣ ଅବସ୍ଥାରେ ସେମାନଙ୍କ ପାଖରେ କେହି ନଥାଉଛନ୍ତି ଆଜ୍ଞା। ନିଜ ରକ୍ତ ସମ୍ବନ୍ଧୀୟ, ବନ୍ଧୁବର୍ଗ, ସ୍ୱାମୀ କିମ୍ବା ସ୍ତ୍ରୀ, ନା ପିଲା ଛୁଆ, ମା ବାପା କେହି ରହୁନାହାନ୍ତି କି ହାତ ଧରିକି ଟିକେ ଆଶ୍ୱାସନ ଦେବା ପାଇଁ କି ସାନ୍ତ୍ୱନା ଦେବା ପାଇଁ, ଧୈର୍ଯ୍ୟ ଦେବା ପାଇଁ କେହି ନା ନଥାଉଛନ୍ତି। ପୁଣି ନା ଡକ୍ଟର ନା ନର୍ସ ବି ରହୁଛନ୍ତି। ଏମିତି ଏକଲା ଅବସ୍ଥାରେ ବହୁତ ଲୋକ ଅଛନ୍ତି, ତାଙ୍କର ବହୁତ ସୁନା ରୂପା ଧନ ସମ୍ପତ୍ତି ପଇସା ଥାଇପାରେ, କିନ୍ତୁ ମରିବା ସମୟରେ ଜଣେ ବି ରହୁନାହାନ୍ତି ଆଉ କବର ଦେବା ପାଇଁ ମଧ୍ୟ କେହି ବି ନାହାନ୍ତି। ତ ଏମିତି ଅବସ୍ଥାରେ ମରିବା ଅପେକ୍ଷା ଘରେ ସମସ୍ତଙ୍କ ସହିତ ଆରାମରେ ରୁହ ବୋଲି ଗୋଟେ ଆଡ଼୍ ଦିଆ ହେଇଥିଲା। ସତ କଥା, ଏମିତି ଅବସ୍ଥାରେ ମରୁଛନ୍ତି କି ଲୋକମାନେ, ସେମାନଙ୍କ ପାଇଁ ବିଳାପ କରାଯିବ ନାହିଁ। ବିଳାପ କରିବା ପାଇଁ କେହି ବି ରହିବେ ନାହିଁ ପାଖରେ। ଆଉ ସେମାନେ ଭୂମି ଉପରେ ଖତ ପରି ପଡ଼ିବେ, କବର ପ୍ରାପ୍ତ ମଧ୍ୟ ହେବନି, କବର ମଧ୍ୟ ମିଳୁନାହିଁ, ଭଲ କବର ଚିହ୍ନି ହେବ ନାହିଁ କି ଅମୁକ ଲୋକ ମରିଯାଇଥିଲା, ଯାଇକି ଦେଖି ଆସିବା ତାଙ୍କର କବରକୁ, ଓ ଏଠି କେତେ ଦିନ ଥିଲା, ଆଜି ମରିଗଲା, ଆଜି ପୋତି ଦେଲୁ, ଏହା ତାଙ୍କର ଚିହ୍ନ, କବର ଏକ ଚିହ୍ନ ରହିଲା। ଏମିତି ନାହିଁ, ଚିହ୍ନ ନାହିଁ। ଆଉ କାହାକୁ କୁଆଡ଼େ ପୋଡ଼ାଉଛନ୍ତି, କାହାକୁ କୁଆଡ଼େ ପୋତି ଦେଉଛନ୍ତି, ମିଶାଇକି ଅନ୍ୟ ଅନ୍ୟ ମଢ଼ ସହିତ ମିଶାଇକି ପୋତି ଦେଉଛନ୍ତି, ତାର ଠିକଣା ନାହିଁ ନା। ତ ଏଇ ବାକ୍ୟ ମଧ୍ୟ ଦେଖାଯାଉଛି କି ଆଜି ଯାହା ଘଟୁଛି ଦେଶରେ, ସାରା ପୃଥିବୀରେ, ତା ସମ୍ବନ୍ଧର ସିଚୁଏସନ୍ ଆମେ ଦେଖୁଛୁ। ଆଉ ଗୋଟେ ପଦ ମଧ୍ୟ ଦେଖିବା, ଯିଶାଇୟ ପୁସ୍ତକ 24 ଅଧ୍ୟାୟ। ଯିଶାଇୟ ପୁସ୍ତକ 24 ଅଧ୍ୟାୟ ଆମେ ପଢ଼ିବା 1, 2 ପଦ, ତାପରେ 8, 9, 10, 11। 1, 2, 8 ପଦରୁ ତାପରେ 11 ପଦ ପର୍ଯ୍ୟନ୍ତ। ପ୍ରକୃତରେ ପୁରା ପଢ଼ିବା କଥା, ପରେ ଆପଣମାନେ ଘରେ 24 ଅଧ୍ୟାୟ ପୁରା ପଢ଼ନ୍ତୁ, କିନ୍ତୁ ବର୍ତ୍ତମାନ ପାଇଁ ଏଇ ତିନି ଚାରିଟି ପଦ ଆପଣମାନଙ୍କୁ ପଢ଼ିଦେବି। ଦେଖନ୍ତୁ, ଯିଶାଇୟ 24 1, 2 ପଦ ପଢ଼ୁଛି। ଦେଖ, ସଦାପ୍ରଭୁ ପୃଥିବୀକୁ ଶୂନ୍ୟ ଓ ଉଜାଡ଼ କରୁଅଛନ୍ତି, ଆଉ ତାହା ଓଲଟାଇ ତହିଁର ନିବାସୀମାନଙ୍କୁ ଛିନ୍ନ ଭିନ୍ନ କରିଅଛନ୍ତି। ତହିଁରେ ଯେପରି ଲୋକମାନଙ୍କର ସେପରି ଯାଜକର, ଯେପରି ଦାସର ସେପରି ତାହାର କର୍ତ୍ତାର, ଯେପରି ଦାସୀର ସେପରି ତାହାର କର୍ତ୍ରୀର, ଯେପରି କ୍ରୟକାରୀର ସେପରି ବିକ୍ରୟକାରୀର, ଯେପରି ମହାଜନର ସେପରି ଖାତକର, ଯେପରି ସୁଧଗ୍ରାହୀର ସେପରି ସୁଧଦାତାର ପ୍ରତି ଘଟିବ। 8 ପଦରୁ ପଢ଼ୁଛି। ତବଲାର ଆମୋଦ ନିବୃତ୍ତ ହେଉଅଛି, ଉଲ୍ଲାସକାରୀମାନଙ୍କର ଧ୍ୱନି ଶେଷ ହେଉଅଛି, ବୀଣାର ଆନନ୍ଦ ନିବୃତ୍ତ ହେଉଅଛି। ଲୋକମାନେ ଗାନ ସହକାରେ ଦ୍ରାକ୍ଷାରସ ପାନ କରିବେ ନାହିଁ, ସୁରାପାୟୀମାନଙ୍କୁ ସୁରା ତିକ୍ତ ଲାଗିବ। କ୍ଷମା କରିବ ମୋର ଓଡ଼ିଆ ପାଇଁ। ନିର୍ଜନ ନଗର ଭଗ୍ନ ହେଉଅଛି, କୌଣସି ମନୁଷ୍ୟ ଯେପରି ଭିତରକୁ ଯାଇ ନପାରିବ, ଏଥିପାଇଁ ପ୍ରତ୍ୟେକ ଗୃହ ରୁଦ୍ଧ ହୋଇଅଛି। ଦ୍ରାକ୍ଷାରସ ସକାଶେ ସଡ଼କରେ ଚିତ୍କାର ହୁଏ, ସବୁ ପ୍ରକାର ଆନନ୍ଦ ଅନ୍ଧକାର ଆଚ୍ଛନ୍ନ ହେଉଅଛି, ଦେଶର ଆମୋଦ ଯାଇଅଛି। ପ୍ରିୟମାନେ, ଆଜିକାଲିର ଲକଡାଉନର ସିଚୁଏସନ୍ ଆମେ ଦେଖୁ, ନା ଆମୋଦ ପ୍ରମୋଦ ମିଳୁଛି, ନା ମ୍ୟୁଜିକ୍ ମିଳୁଛି, ନା ଡିସ୍କୋଥେକ୍ସ ଅଛି, ନା ପବ୍ସ ଅଛି, ନା ଫିଲ୍ମ ହଲ୍ସ ଅଛି, ମୁଭି ଥିଏଟର୍ସ ଅଛି, ନା କ୍ରିକେଟ ଅଛି, ନା ଆଇପିଏଲ୍ ଅଛି, ନା ସପିଂ ମଲ୍ ଅଛି, ନା ଏନ୍ଜୟମେଣ୍ଟ ଅଛି ଆଜ୍ଞା। ଏଇ ସମରରେ, ଏଇ ଛୁଟି ଦିନମାନଙ୍କରେ, ଏଇ ଖରା ଛୁଟିରେ ଏନ୍ଜୟ କରିବା ଭଳି ଅବସ୍ଥା ନାହିଁ। ଆମୋଦ ପ୍ରମୋଦ କିଛି ନାହିଁ। ଦେଶର ଆନନ୍ଦ, ଦେଶର ଆମୋଦ ପଳାଇଛି ପ୍ରିୟମାନେ। ତ ଏଇ ଅବଶ୍ୟ ଗତ ଦିନମାନଙ୍କରେ, ପୁରାତନ ଯୁଗରେ, ବାଇବେଲର ଯୁଗରେ ମଧ୍ୟ ଏ ସମସ୍ତ ଘଟଣା ଘଟିଲା ଆଉ ଆଜି ମଧ୍ୟ ଘଟୁଛି। କହିବା କି ନା ଏମିତି ଲେଖା ହେବା ସେଇମାନଙ୍କ ପାଇଁ, ସେଇ ଯୁଗରେ ଲେଖା ହେଇଥିବା ବିଷୟ ଆଜି ଆମେ ବ୍ୟବହାର କରିବା କଥା ନୁହେଁ ବୋଲି ଆମେ ଛାଡ଼ିଦେବା କି? ଆପଣମାନେ ଛାଡ଼ିଦେଲା ପରି ନାହିଁ ବାଇବେଲ ଆଜ୍ଞା। Bible is always alive. ଏହା ସଜୀବ ଅଟେ। ପୂର୍ବ କାଳର ପ୍ରଭୁଙ୍କର ସନ୍ତାନଗଣ ଯେତେବେଳେ ପୂର୍ବ କାଳର ବାଇବେଲ ପଢ଼ୁଥିଲେ, ସେମାନଙ୍କୁ ଲାଗିଲା ଏଇ ବାଇବେଲ ଆମର ପାଇଁ କଥା ହେଉଛି, ଆମର ଯୁଗରେ ଆମର ଯୁଗ ପାଇଁ ଲେଖା ଅଛି ବୋଲି ସେମାନେ ବି ଭାବୁଥିଲେ। ପୁରା ବାଇବେଲର ଯୁଗର ଇସ୍ରାଏଲ ମାନେ ମଧ୍ୟ ଯେତେବେଳେ ପଢ଼ିଲେ, ସେମାନେ ବି ବିଶ୍ୱାସ କଲେ, ନାଇଁ, ଏଇଟା ଆମର ପାଇଁ ଲେଖା ଅଛି ବୋଲି ବିଶ୍ୱାସ କଲେ। ଆମର ଅଜା ଜେଜେମାନଙ୍କର ସମୟରେ ବି ଯେତେବେଳେ ସେମାନେ ବାଇବେଲ ପଢ଼ିଲେ, ସେମାନେ ବି ବିଶ୍ୱାସ କଲେ, ନାଇଁ ଆଜ୍ଞା, ଏଇଟା ଆମର ଯୁଗ ପାଇଁ ଲେଖା ଅଛି। ଆଉ ଆଜି ମଧ୍ୟ ଆମେ ଯେତେବେଳେ ବାଇବେଲ ପ୍ରକୃତରେ ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ପଢ଼ିବାକୁ ଚେଷ୍ଟା କରୁ, ତ ଜଣା ପଡ଼େ, ନାଇଁ, ବାଇବେଲ ଆଜି ଆମର ପାଇଁ ବି ଲେଖା ଅଛି ବୋଲି। ଆମେ କହିବା କି ନାଇଁ, ସେମାନଙ୍କ ପାଇଁ ଲେଖା ହେଇନଥିଲା, ଆମର ପାଇଁ ବୋଲି ବି କହିପାରିବୁ ନାହିଁ। କି ପ୍ରଭୁଙ୍କର ଆଗମନ ବିଳମ୍ବ ହେଲେ ଆଗାମୀ ଯୁଗମାନଙ୍କରେ ଆମ୍ଭମାନଙ୍କର ସନ୍ତାନ ସନ୍ତତି ଗଣମାନଙ୍କ ସେମାନେ ମଧ୍ୟ ଯେତେବେଳେ ବାଇବେଲ ପଢ଼ିବେ, ସେମାନେ ବି ଏଇଟା ଫିଲ୍ କରିବେ, ନାଇଁ, ଏଇଟା ଆମର ବାପାମାନଙ୍କର ସମୟ ନା, ଏଇଟା ଆମର ସମୟ ବୋଲି କହିପାରିବେ। କେମିତି ଆମେ ବୁଢ଼ା ହେଇଯାଉ, ଆମେ ମରିଯାଉ, ବାଇବେଲ ମରିବ ନାହିଁ ଆଜ୍ଞା। Always in every generation it updates itself automatically. Bible ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ଥର ସବୁବେଳେ ଆପେ ଆପେ ଅପଡେଟ୍ ହେଇଯାଉଛି ଆଜ୍ଞା। କେମିତି ଅପଡେଟ୍ ହେଉଛି? ଏଟାକୁ ଭର୍ସନ ଆମେ ବାଇବେଲକୁ ଆମେ ପୁନର୍ବାର ପୁନର୍ବାର ଏଡିଟ୍ କରିକି ପ୍ରିଣ୍ଟ କରୁଛୁ କି ନାଇଁ ତ? ନା। ବାଇବେଲ ଆଜିର ଯୁଗ ପାଇଁ ଅପଡେଟ୍ ହେବାକୁ ହେଲେ ଭିତରେ ପବିତ୍ର ଆତ୍ମା ଦରକାର ଆଜ୍ଞା। ପବିତ୍ର ଆତ୍ମା ଥିଲେ କୋ ବାକ୍ୟକୁ କେତେବେଳେ କେମିତି ବୁଝି ନେବାର ସେ ଶିଖାଇବେ। ନହେଲେ ଆପଣଙ୍କୁ କେମିତି ଲାଗିବ, ସେତେବେଳର କଥା ନାହିଁ କି ଏଟା ବୋଲି ଭାବିବେ ଆପଣମାନେ। ନୋହଙ୍କର ସମୟରେ ଯାହା ଯଦି ପଢ଼ିବୁ ଆମେ ମାନେ ଆଦି ପୁସ୍ତକ, ସେତେବେଳର କଥା ନାହିଁ କି ବୋଲି ଭାବୁ। ଲୋଟଙ୍କର କଥା ଆସିଲେ ନାହିଁ, ସେ ସମୟର କଥା ନାହିଁ କି ଏହା ବୋଲି ଭାବୁ। ନା, ଏମିତି ଭାବିଲେ ଆପଣ ବାଇବେଲ ନ ପଢ଼ିବାଟା ଭଲ ଆଜ୍ଞା। ଆପଣଙ୍କ ପାଇଁ ନାହିଁ ଏଟା। ଖାଲି ପ୍ରାର୍ଥନା କରି ଚାଲନ୍ତୁ ବସ୍, ବାଇବେଲ ପଢ଼ିକି ଲାଭ ନାହିଁ ଖାଲି। ହଁ, ଅବଶ୍ୟ ଅନେକ ତ ବାଇବେଲ ପଢ଼ୁ ବି ନାହାନ୍ତି। ଏଇଟା ପୁରୁଣା କଥା, ଆମକୁ କାହିଁକି ଏଟା ଦାଉଦଙ୍କର କଥା, ଏ ବଞ୍ଚିଛନ୍ତି ନା କ'ଣ, ଆମେ କାହିଁକି ପଢ଼ିବା? ଅବ୍ରାହମର କଥା କାହାକୁ ଦରକାର ଏବେ? ଆମକୁ ତା ସହିତ ସମ୍ପର୍କ କ'ଣ? ଅବ୍ରାହମ ବଞ୍ଚିଛନ୍ତି ନା କ'ଣ ଦରକାର? ସେଥିପାଇଁ ଗୀତ ସଙ୍ଗୀତ ଧରିକି ବସି ପଡ଼ିଛନ୍ତି। ଗୀତ ଟିକେ ପଢ଼ିଦେଲେ, ଗୀତ ସଙ୍ଗୀତ ଟିକେ ପଢ଼ିଦେଲେ ହେଇଗଲା। ଆଉ ବେଶୀ ହେଲେ ପୁରାତନ ନିୟମରେ ଯଦି କିଛି ପଢ଼ିବେ ବୋଲି କହିଲେ ହିତୋପଦେଶ ଟିକେ ପଢ଼ିବେ। ଆଉ ନୂତନ ନିୟମକୁ ଆସିଲେ ମାଥ୍ୟୁ, ମାର୍କ, ଲୂକ, ଯୋହନ ଟିକେ ପଢ଼ିଦେବେ, ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀ ଲେଖା ଅଛି। ଆଉ ବାକି ପାଉଲଙ୍କର ପତ୍ର, ପିତରଙ୍କ ପତ୍ର ପଢ଼ିବେ ନାହିଁ। କାରଣ ସେମାନଙ୍କର ଜଣଙ୍କର କଥା ମୁଁ କହୁଛି, ଜଣେ ମୋତେ ନିଜେ କହିଲେ, ଯୀଶୁଙ୍କର କଥା ଆମକୁ ଦରକାର, ଶିଷ୍ୟମାନେ କ'ଣ କହିଲେ ଆମକୁ କାହିଁକି ଦରକାର, ସେମାନଙ୍କୁ ଧରିବା ନା ଯୀଶୁଙ୍କୁ ଧରିବା? ମାନେ ଏତେ ବଡ଼ ବଡ଼ ଭକ୍ତମାନେ ଆଜି ଦେଖା ପାଉଛନ୍ତି। ଦେଖନ୍ତୁ ଜଗତରେ କେମିତି ଏମାନେ ଖ୍ରୀଷ୍ଟିଆନ ହେଇଗଲେ, ଆଶ୍ଚର୍ଯ୍ୟ କଥା। ତ କଥା କ'ଣ ମାନେ ବାଇବେଲରେ ଅନେକ ସନ୍ଦର୍ଭରେ ଆମେ ଦେଖୁ କି ଆଜିର ସିଚୁଏସନ୍ ମଧ୍ୟ ଆମେ ଦେଖିପାରୁଛୁ। ତ କଥା କ'ଣ ମାନେ ବାଇବେଲକୁ ଧରିବେନି, ଭାବବାଣୀ ଦରକାର। ହଁ, 24 ବର୍ଷ ହେଲା ପ୍ରକାଶିତ ବାକ୍ୟ ବିଷୟରେ ପ୍ରଚାର କରୁଛି, ଏଇସବୁ ବିଷୟ ହିଁ ପ୍ରଚାର କରୁଛି। ନାଇଁ, କେମିତି ଲୋକମାନେ ଭଲ ପାଇବେ ଏଟା? ଆଖି ବନ୍ଦ କରିକି, ହେ ଆମ୍ଭର ମଣ୍ଡଳୀ ଶୁଣ, ଏମିତି ଗୋଟେ ରୋଗ ଆସୁଛି, ଏମିତି ଗୋଟେ ଆର୍ଥିକ ପତନ ଆସୁଛି, ଏମିତି ଗୋଟେ ବିପଦ ଆସୁଛି, ଏହି କଥା ସଦା ପ୍ରଭୁ କହନ୍ତି ଶୁଣ ବୋଲି କହିଲେ ସେତେବେଳେ ଟିକେ ଲୋକମାନେ କାନ ଦେବେ, ବିଶ୍ୱାସ କରିବେ, ପ୍ରସ୍ତୁତ ହେବେ ବୋଲି କହୁନାହିଁ। କମ୍ ସେ କମ୍ କେୟାର କରିବେ। କେୟାର କଲେ କରିବେ, ନହେଲେ ନାହିଁ। କେୟାର କରିବା ଭାବବାଣୀ ହେଲା ତୁମକୁ ଚାକିରି ମିଳିବ, ତୁମକୁ ବିବାହ ହେବ, ତୁମକୁ ମଙ୍ଗଳ ହେବ, ତୁମକୁ ଆଶୀର୍ବାଦ ମିଳିବ, ତୁମକୁ ଏମକ ମିଳିବ, ତୁମକୁ କୋଟି ଟଙ୍କା ମିଳିବ, ତୁମେ ଆମେରିକା ଯିବ, ଏମିତି ଭାବବାଣୀ କହିଲେ ଯତ୍ନବାନ ହେବେ, ଟିକେ ଆହୁରି ଇଣ୍ଟରେଷ୍ଟେଡ ଲାଗିବ। ଏଇସବୁ ସିଚୁଏସନ୍ ଆପଣମାନେ ଜାଣନ୍ତୁ ଆଜ୍ଞା। ମୁଁ ସବୁବେଳେ କହେ, ଅନେକ ଖ୍ରୀଷ୍ଟିଆନ ମାନେ ଭ୍ରାନ୍ତରେ ଅଛନ୍ତି, ଏଇଟା ହେଲା କଥା। ଏବେ ଯଦି ଆପଣମାନେ ଯିରିମିୟ, ଯିହିଜିକେଲ ଏଇ ଦୁଇଟି ପୁସ୍ତକ ଯଦି ପଢ଼ିଛନ୍ତି, ତ ଆପଣମାନେ ପ୍ରକୃତରେ ଦେଖିପାରିବେ କି ତିନି ପ୍ରକାର ଅମଙ୍ଗଳ ସବୁବେଳେ ସଦାପ୍ରଭୁ ଆପଣ ମୁଖରେ ଉଚ୍ଚାରଣ କରିଛନ୍ତି, କହିଛନ୍ତି।
ମହାମାରୀ ଯଦି ଆସିଛି, ତା ସହିତ ତିନୋଟି କଥା ସେ କହିଲେଣି: ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ। କୋଉଟା ବି ଅଲଗା ଅଲଗା ହେଉନାହିଁ। ଖଡ଼ଗ, ମହାମାରୀ, ଦୁର୍ଭିକ୍ଷ, ମହାମାରୀ। ଦେଖିପାରିବେ ଆପଣ ଯିରିମିୟ 14 ଅଧ୍ୟାୟର 12 ପଦ ଟିକେ ପଢ଼ିବା କି? ଯିରିମିୟ 14 ଅଧ୍ୟାୟର 12 ପଦ ପଢ଼ୁଛି, ଦେଖନ୍ତୁ। ସେମାନେ ଉପବାସ କଲେ ଆମ୍ଭେ ସେମାନଙ୍କର କାତରୋକ୍ତି ଶୁଣିବା ନାହିଁ। ପୁଣି ସେମାନେ ହୋମ ଓ ନୈବେଦ୍ୟ ଉତ୍ସର୍ଗ କଲେ ଆମ୍ଭେ ସେମାନଙ୍କୁ ଗ୍ରହଣ କରିବା ନାହିଁ। ମାତ୍ର ଆମ୍ଭେ ଖଡ଼ଗ ଓ ଦୁର୍ଭିକ୍ଷ ଓ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା। ଏମିତି ଏଇ ତିନୋଟି କଥା ପ୍ରାୟ ସବୁବେଳେ ପରମେଶ୍ୱର ବ୍ୟବହାର କଲେ। କୋଉଟା ଏକ୍ସକ୍ଲୁସିଭଲି ଅଳ୍ପ ଧରିଛନ୍ତି, ବେଶୀ ନାହିଁ। ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ। ତାର ଅର୍ଥ କ'ଣ ମାନେ ପ୍ରିୟମାନେ, ମୁଁ କରୋନା କଥା କହୁନି। କରୋନା ପ୍ରଭୁଙ୍କର ଦୟାରେ ଗୋଟେ ମାସେ 2 ମାସ ଭିତରେ ଟିକେ କ୍ଲିୟର ହେଇଯାଇପାରେ, ପାରେ, ଗ୍ୟାରେଣ୍ଟି ବି ନାହିଁ, ହେବାର ସମ୍ଭାବନା ଅଛି। ଅନେକ ପ୍ରଭୁଙ୍କର ଲୋକମାନେ ପ୍ରାର୍ଥନା କରୁଛନ୍ତି ଜୋର ଦେଇକି, କାରଣ ଆଜି ଲୋକମାନେ ପ୍ରସ୍ତୁତ, ମାନେ ଆତ୍ମିକ ଭାବରେ, ମାନସିକ ଭାବରେ ପ୍ରସ୍ତୁତ ହେବା ପାଇଁ ମଧ୍ୟ ପରମେଶ୍ୱର ସୁଯୋଗ ଦେଲେ ନାହିଁ ତ। ତେଣୁକରି ପ୍ରଭୁଙ୍କର ଦୟା ଅନୁଗ୍ରହ ଟିକେ ଅବଶ୍ୟ ମିଳିଯିବ ଯଦି ପ୍ରସ୍ତୁତ ହେବା ପାଇଁ ଇଚ୍ଛା କରୁଛନ୍ତି, ନିଜକୁ ଟିକେ ପ୍ରଭୁଙ୍କ ଗୋଡ଼ ଧରିଲା ଭଳି ନିଜକୁ ସଜାଡ଼ୁଛନ୍ତି ଲୋକମାନେ, ତାହେଲେ ନିଶ୍ଚିତ ଭାବେ କାର୍ଯ୍ୟ ହେବ। କିନ୍ତୁ ଏତିକି ମନେ ରଖନ୍ତୁ, ଏହା ପରେ ଆଉ ଭୟଙ୍କର ଭୟଙ୍କର ବିଷୟ ସବୁ ଆସୁଅଛି। ସେଥି ଭିତରେ ଏଇ ତିନିଟା ବିଷୟ ଆପଣ ମନେ ରଖନ୍ତୁ। ଗୋଟେ ହେଲା ଖଡ଼ଗ, ଅର୍ଥାତ୍ ଯୁଦ୍ଧ। ଦ୍ୱିତୀୟ ହେଲା ଦୁର୍ଭିକ୍ଷ। ଆଜ୍ଞା, କରୋନା ପାଇଁ ପାଖାପାଖି 3-4 ମାସ ପର୍ଯ୍ୟନ୍ତ କମ୍ ସେ କମ୍ ଚାଷ କାମ ବି ହେବ ନାହିଁ, ବୁଝିଲେ କି? ଅନେକଙ୍କର ଚାକିରି ପଳାଉଛି ନା, ସେମାନେ ଦରମା ଦେବା ଅବସ୍ଥାରେ ପ୍ରାଇଭେଟ କମ୍ପାନିଜଟା ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର୍ସ ମଧ୍ୟ ଆଜି ଏଇ ଅବସ୍ଥାରେ ଦରମା ପାଇଗଲେ ବି ଭବିଷ୍ୟତର କ'ଣ ମାନେ କେତେକ ମାସର ମିଳିବ ନାହିଁ। ଆପଣମାନେ ଜାଣିଛନ୍ତି, ଗୋଟେ ସମୟରେ 8-10 ମାସ, ଗୋଟେ ବର୍ଷ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ, ସରକାର, ପ୍ରଶାସନ ମାନେ ସାଲାରିଜ, ଦରମା ଦେଇପାରିନଥିଲେ। ଅବସ୍ଥା ଖରାପ ନା, କେମିତି ହେଲେ ପାରିବେ ସରକାର ବି? ତେଣୁକରି ଦୁର୍ଭିକ୍ଷ ହେବ। ଆଜି ଲକଡାଉନ ଭିତରେ ଥାଇକି ବି କେତେ ଲୋକ ଏତେ ଏନ୍ଜୟ କରୁଛନ୍ତି। ସୋସିଆଲ ମିଡ଼ିଆ ଅଛି, ଫୋନ୍ ଅଛି, ୟୁଟ୍ୟୁବ୍ ଅଛି, ସିନେମା ଦେଖିପାରିବେ, ଜୋକ୍ସ କରିପାରିବେ, କେତେ ଟାଇମ୍ ପାସ୍, କମ୍ କଷ୍ଟରେ ଟାଇମ୍ ପାସ୍ ହେଇଯାଉଛି। କାହିଁକି ଟାଇମ୍କୁ ଖାଇବାକୁ ମିଳିଯାଉଛି। ବାହାରେ ସକାଳକୁ ଗଲେ ଟିକେ ଖାଇବା ବିଷୟ ସବୁ କିଣିଦେଇ ହେବ ଆଉ ରାସନ ସବୁ କିଣିଦେଇ ହେବ ବୋଲି ଚଳୁଛି। କିନ୍ତୁ ପଇସା ହାତରେ ଥିଲେ ବି କାଲି ରାସନ ବି ମିଳିବ ନାହିଁ, ସେଥିରେ କ'ଣ କରିବେ? ବ୍ୟାଙ୍କ ସବୁ ବନ୍ଦ ହେଇଯିବ। ଦୁର୍ଭିକ୍ଷ ସମୟରେ ଅବସ୍ଥା ଏଇଟା, ବ୍ୟାଙ୍କ ସବୁ ବନ୍ଦ ହେଇଯିବ। ଆପଣଙ୍କ ନା ATM କାମ କରିବ, ନା ଆପଣଙ୍କ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ପ୍ଲାଟଫର୍ମସ୍ କିଛି କାମ କରିବ, କିଛି ନାହିଁ ଆଜ୍ଞା। ବହୁତ ଭୟଙ୍କର ଅବସ୍ଥା। ଏଇଟା ଖାଲି ମହାମାରୀର କଥା। କାଲିକୁ ତୃତୀୟ ବିଶ୍ୱଯୁଦ୍ଧ ହେଇକି ଆସିଡ୍ ବୃଷ୍ଟି ବର୍ଷା ଯଦି ହେବ, ତା ସେତେବେଳେ କେତେ ଭୟଙ୍କର, କେତେ ଭୟଙ୍କର ମହାମାରୀ ନ ହେବ ବୋଲି ଭାବୁଛନ୍ତି ଆପଣମାନେ? ବିଶ୍ୱଯୁଦ୍ଧରେ ମରିବା ଲୋକମାନଙ୍କର ସଂଖ୍ୟା ଅଲଗା। ଆପଣ ଜାଣିଛନ୍ତି, ପ୍ରଥମ ବିଶ୍ୱଯୁଦ୍ଧ 1918ରୁ 1920 ପର୍ଯ୍ୟନ୍ତ ସ୍ପାନିଶ ଫ୍ଲୁ ଯାହା ଆସିଲା, ବିଶ୍ୱଯୁଦ୍ଧରେ ମରିବା ଲୋକମାନଙ୍କର ସଂଖ୍ୟା ଅପେକ୍ଷା ଏଇ ରୋଗରେ ମରିବା ଲୋକମାନଙ୍କ ସଂଖ୍ୟା ଅଧିକା ଥିଲା। ଟୋଟାଲି 5 କୋଟି ଥିଲା ଆଜ୍ଞା। ଆମର ଦେଶରେ ହିଁ ପାଖାପାଖି 5 ଲକ୍ଷ ଲୋକ ମରିଲେ ବୋଲି କହନ୍ତି ସ୍ପାନିଶ ଫ୍ଲୁ ପାଇଁ। ତ ବିଶ୍ୱର ଇତିହାସରେ ଅନେକ ମହାମାରୀ ଆସିଛି। ଅଧିକାଂଶ ଏଇ ନ୍ୟୁକ୍ଲିୟର ୱେପନ୍ସ ପାଇଁ ମଧ୍ୟ ଆସିଛି, ରେଡ଼ିଏସନ୍ ପାଇଁ ମଧ୍ୟ ହେଇଛି। ତ ତୃତୀୟ ବିଶ୍ୱଯୁଦ୍ଧ ହେଲେ ଅବସ୍ଥା କ'ଣ ବୋଲି ଭାବୁଛନ୍ତି? ମୋର କଥା କ'ଣ କହିବା କ'ଣ ମାନେ, କ'ଣ ଗୋଟେ ମ୍ୟାଲେରିଆ ଡେଙ୍ଗୁ ରୋଗ ନୁହେଁ ଆଜ୍ଞା, ମହାମାରୀ ଆଜ୍ଞା। ମହାମାରୀ ବୋଲି କ'ଣ ବୋଲୁଛନ୍ତି? ରୋଗ ବୋଲୁଛନ୍ତି କି? ମହାମାରୀ ଅଲଗା, ରୋଗ ବ୍ୟାଧି ଅଲଗା। ମହାମାରୀ ଏକ ଦଣ୍ଡ ଅଟେ। ସଦାପ୍ରଭୁଙ୍କ ଆଡ଼ରୁ ଏ ଜଗତ ପାଇବା ଦଣ୍ଡ ଅଟେ ପ୍ରିୟମାନେ। ନାଇଁ, ପ୍ରଭୁ ଅଛନ୍ତି, ଦେଖିଦେବେ, ସମ୍ଭାଳି ଦେବେ। କାହାର ରୁମାଲ, ପ୍ରାର୍ଥନା ରୁମାଲ କାମ କରୁଛି? କାହାରି ପ୍ରାର୍ଥନା ତେଲ କାମ କରୁଛି କୁହନ୍ତୁ ଟିକେ? ଚୁପଚାପ ବସୁନାହାନ୍ତି, ବସିଛନ୍ତି ସମସ୍ତେ ଘରେ ଭିତରେ। ଏଟା କ୍ଲିୟର ହେଲା ପରେ ଆହୁରି ମିଟିଂ ଆରମ୍ଭ ହେବ, ଆହୁରି ଯୀଶୁ ସୁସ୍ଥ କରିବେ, ପେଟ ବଥା, ମୁଣ୍ଡ ବଥା, ଅଣ୍ଟା ବଥାର ଷ୍ଟୋରି ଷ୍ଟାର୍ଟ ହେବ ଆଉ ଥର।
ଟିକେ ଚିନ୍ତା କରନ୍ତୁ ଆଜ୍ଞା, ଟିକେ ଚିନ୍ତା କରନ୍ତୁ। ଆଜିର ଯୁଗ ଏଇଗୁଡ଼ିକ କଥା କହିବାର ଦିନ ନୁହେଁ କି ମଙ୍ଗଳମୟ ଭବିଷ୍ୟତ ଅଛି, ମଙ୍ଗଳମୟ ଏଇଟା ଅଛି। ଏ ତଳେ ପଢ଼ନ୍ତୁ, ଏଇ ଯିରିମିୟ ଯାହା ଆମେ ପଢ଼ୁଥିଲୁ, ଯିରିମିୟ 14 ଅଧ୍ୟାୟ 12 ପଦ ପଢ଼ିଥିଲି, ଆଉ ଥରେ ପଢ଼ୁଛି, 12ରୁ ଆମେ ଟିକେ ଟିକେ ପଢ଼ିବା। ସେମାନେ ଉପବାସ କଲେ ଆମ୍ଭେ ସେମାନଙ୍କର କାତରୋକ୍ତି ଶୁଣିବା ନାହିଁ। ପୁଣି ସେମାନେ ହୋମ ଓ ନୈବେଦ୍ୟ ଉତ୍ସର୍ଗ କଲେ ଆମ୍ଭେ ସେମାନଙ୍କୁ ଗ୍ରହଣ କରିବା ନାହିଁ। ମାତ୍ର ଆମ୍ଭେ ଖଡ଼ଗ, ଦୁର୍ଭିକ୍ଷ ଓ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା। 13 ପଦ ଦେଖନ୍ତୁ। ତହିଁରେ ମୁଁ କହିଲି, ଯିରିମିୟ କହୁଛନ୍ତି, ତହିଁରେ ମୁଁ କହିଲି, ହାୟ ପ୍ରଭୁ ସଦାପ୍ରଭୁ, ଦେଖ, ତୁମ୍ଭେମାନେ ଖଡ଼ଗ ଦେଖିବ ନାହିଁ କିଅବା ତୁମ୍ଭମାନଙ୍କ ପ୍ରତି ଦୁର୍ଭିକ୍ଷ ଘଟିବ ନାହିଁ। ମାତ୍ର ଆମ୍ଭେ ଏହି ସ୍ଥାନରେ ତୁମ୍ଭମାନଙ୍କୁ ଦୃଢ଼ ଶାନ୍ତି ଦେବା ବୋଲି ଭବିଷ୍ୟତ ବକ୍ତାମାନେ ଏହି କଥା ସେମାନଙ୍କୁ କହନ୍ତି। ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଭବିଷ୍ୟତ ବକ୍ତାମାନେ ଆମ୍ଭ ନାମରେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ, ଆମ୍ଭେ ସେମାନଙ୍କୁ ଆଜ୍ଞା ଦେଇନାହୁଁ, କିଅବା ଆମ୍ଭେ ସେମାନଙ୍କୁ କଥା କହିନାହୁଁ। ସେମାନେ ତୁମ୍ଭମାନଙ୍କ ନିକଟରେ ମିଥ୍ୟା ଦର୍ଶନ, ମନ୍ତ୍ର, ଅସାର ବିଷୟ ଓ ଆପଣା ଆପଣା ହୃଦୟର ପ୍ରବଞ୍ଚନାମୂଳକ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ଆମେ ଯାହା କହୁ, ପ୍ରଭୁ କହିଲେ କି କହିବା ପାଇଁ ଚିନ୍ତା ଟିକେ ବି କରୁନାହାନ୍ତି। ନାଇଁ ନାଇଁ, ବିଶ୍ୱାସରେ କହିଦେବା ଭଲ କଥା ଆଜ୍ଞା। ଲୋକମାନଙ୍କର ମଙ୍ଗଳ ଘଟୁ ବୋଲି ଆଶା କରିବା ଭୁଲ ନୁହେଁ। ଆଉ ଲୋକମାନଙ୍କ ପ୍ରତି ମଙ୍ଗଳ ଘଟିଲା ଭଳି ଗୋଟେ କଥା, ଭାବବାଣୀ ରୂପକ ବିଶ୍ୱାସ ବାକ୍ୟ ଉଚ୍ଚାରଣ କରିବା ବି କଥା ନୁହେଁ। ତାହା ସହିତ ସତର୍କତାର ବାକ୍ୟ ବାଣୀ ବି ଦେବାର ଦାୟିତ୍ୱ ନାହିଁ କି ଆମର? ସତ୍ୟ ନ କହିକି ଯଦି ଜଣେ ଡକ୍ଟର ଯଦି ରୋଗ କ'ଣ ବୋଲି ନ କହିକି ଖାଲି ତାଙ୍କୁ ପଇସାର ଲୋଭ ପାଇଁ ବୁଲାଇ ବୁଲାଇ ଥାଉଛନ୍ତି, ମାନେ ସେ ମିଥ୍ୟା ହେବେ, ମିଥ୍ୟାବାଦୀ ହେବେ ନାହିଁ କି? ବିପଦ କ'ଣ ନ କହିଲେ କେମିତି ହେବ? ସେବକମାନଙ୍କୁ ପ୍ରଭୁ କ'ଣ ପାଇଁ ନିଯୁକ୍ତ କଲେ ଆଜ୍ଞା? ଆଶୀର୍ବାଦ ପାଇବା ପାଇଁ ପ୍ରଚାର ଦରକାର କି? ଆଶୀର୍ବାଦର 7ଟି ପଏଣ୍ଟର ପ୍ରଚାର ଆପଣମାନେ ନ ଶୁଣିଲେ ବି ଆପଣଙ୍କର ଜୀବନ ସଠିକ୍ ଥିଲେ ପ୍ରଭୁ ନିଜେ ନିଜେ ଆଶୀର୍ବାଦ କରିବେ। ଏଥିପାଇଁ ଆପଣମାନେ ପଏଣ୍ଟସ୍ ଫଲୋ ହେବା ଦରକାର ନାହିଁ। ଆପଣ ବିଶ୍ୱାସ କରନ୍ତୁ, ଦ୍ୱିତୀୟ ବିବରଣୀ 28 ଅଧ୍ୟାୟରେ ଆଶୀର୍ବାଦ ଓ ଅଭିଶାପ ଲେଖା ଅଛି। ସତରେ କହନ୍ତି, ଆପଣମାନେ ଯଦି ପଢ଼ିଛନ୍ତି, ଆଶୀର୍ବାଦ ଅଧିକା ଲେଖିଛନ୍ତି ନା ଅଭିଶାପ ଅଧିକା ଲେଖିଛନ୍ତି? ନିଶ୍ଚିତ ଭାବେ ଅଭିଶାପ ଅଧିକା ଲେଖିଛନ୍ତି। କ'ଣ ପାଇଁ ଆଜ୍ଞା? ଆଶୀର୍ବାଦ ବିଷୟରେ ପ୍ରଚାର ନ ଶୁଣିଲେ ବି ଚଳିବ। ଆମେ ପ୍ରଭୁଙ୍କର ଯଦି ପ୍ରିୟ ପାତ୍ର ହେଇଯାଉ, ତାହେଲେ ନିଶ୍ଚିତ ଭାବେ ଆଶୀର୍ବାଦ ମିଳିବ। କିନ୍ତୁ ଅଭିଶାପ ବିଷୟରେ ଯଦି ଆମେ ସତର୍କ ହେବା ନାହିଁ, ତ ଆମେ ଅବହେଳା କରିକି ଆମ ଜୀବନ ସବୁ ନିଜେ ବର୍ବାଦ କରିଦେଇ ପାରିବ ଆଜ୍ଞା। ଦେଖନ୍ତୁ, ଏଦନ ଉଦ୍ୟାନ ମଧ୍ୟରେ ସତ୍ ଅସତ୍ୟ ଜ୍ଞାନଦାୟକ ବୃକ୍ଷର ଫଳ ଥିଲା ଆଜ୍ଞା। ସେ ବୃକ୍ଷର ଫଳ କୋ ଜ୍ଞାନ? ଖାଲି ସତ୍ୟତାର ଜ୍ଞାନ ଦେବାର ଫଳ ନାହିଁ ଆଜ୍ଞା, ସତ୍ୟ ଓ ଅସତ୍ୟର ବି। ଇଂରାଜୀରେ knowledge of good and evil. You should have the knowledge not only of the good but also of the evil. ପରମେଶ୍ୱରଙ୍କର ଯୋଜନାରେ ଲୋକମାନେ ଭଲ କ'ଣ ଜାଣନ୍ତୁ, ମନ୍ଦ ବି ଜାଣନ୍ତୁ ଆଜ୍ଞା। ଭଲ ଜାଣନ୍ତୁ, କୋଉଟାକୁ ବାଛି ନେବା ଜାଣିବା ପାଇଁ, ମନ୍ଦ ବି ଜାଣନ୍ତୁ, କୋଉ ବିଷୟକୁ ଆମେ ନିଜ ଜୀବନରେ ପ୍ରତିରୋଧ କରିବାକୁ ପଡ଼ିବ ଏହା ଜାଣିବା ପାଇଁ। ଖାଲି ଆଶୀର୍ବାଦ କଥା ଆପଣମାନେ ଶୁଣିଦେଲେ ଅଭିଶାପ ବିଷୟରେ କେମିତି ସତର୍କ ହେବେ? ପାପ ବିଷୟ କେମିତି ଜାଣିବେ? ପବିତ୍ର ଆତ୍ମାଙ୍କ ବିଷୟରେ ବାଇବେଲ କହେ ଯୋହନ 16:8ରେ କି ସିଏ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ପ୍ରମାଣ ଦେବେ, କ୍ଲାରିଟି ଦେବେ, ସ୍ପଷ୍ଟତା ଦେବେ। କୋଉଟା ପାପ, କୋଉ ବିଷୟକୁ ପାପ ବୋଲି କୁହାଯାଏ, କୋଉ ବିଷୟକୁ ଧାର୍ମିକତା ବୋଲି କୁହାଯାଏ, କୋଉ ବିଷୟର ଫଳ କେମିତି ମିଳିବ, ପାପ କଲେ ତାର ବିଚାର କ'ଣ, ଧାର୍ମିକତାର ବିଚାର କ'ଣ, ଧାର୍ମିକତାର ଫଳ କ'ଣ, ତାର ବିଚାର କ'ଣ ଜଣାଇବେ ପୁଣି ପବିତ୍ର ଆତ୍ମା। ତ ଯଦି ମୁଁ ପବିତ୍ର ଆତ୍ମା ପାଇଛି, ମୁଁ ଭଲ ଓ ମନ୍ଦ ଦୁଇଟି ମଧ୍ୟ ରଖିବାକୁ ପଡ଼ିବ ନା। ମୁଁ ଯଦି ପବିତ୍ର ଆତ୍ମା ପାଇଛି, ମୋର ପ୍ରଚାର ଲୋକମାନେ ପାପ କ'ଣ ଏଟା ବି ଜାଣନ୍ତୁ, ଧାର୍ମିକତା କ'ଣ ତାହା ବି ଜାଣନ୍ତୁ ବୋଲି ତ ଲକ୍ଷ୍ୟ। ତେଣୁକରି ଆଜିର ଯୁଗ ମଙ୍ଗଳଦାନ, ସୁସ୍ଥତା, ଆଶୀର୍ବାଦ ପ୍ରଚାର କରିବାର ଦିନ ନୁହେଁ। ମୋତେ ଭୁଲ ବୁଝନ୍ତୁନି ଆପଣମାନେ। ପ୍ରଚାର କରନ୍ତୁ ଯେ ଲୋକମାନେ ଆଜି ପର୍ଯ୍ୟନ୍ତ ଏ ଆଶୀର୍ବାଦ ମଙ୍ଗଳର ବିଷୟ ବହୁତ ଶୁଣି ସାରିଲେଣି ବାଇବେଲରେ। ଏବେ ଟିକେ ଆମେମାନେ ଲୋକମାନଙ୍କୁ ସତର୍କତାର ବାଣୀ ନ ଦେଲେ କେମିତି ଜାଣିବେ କି ଆରେ ବାପରେ, ଏଇଟା ବାଇବେଲରେ ବି ଲେଖା ହେଇଥିଲା କି ବୋଲି? ଜଗତର ଅବସ୍ଥା କ'ଣ ଆଜି ବାଇବେଲ ଧରିକି ଯୀଶୁ ଗଧ ଉପରେ କାହିଁକି ଗଲେ, ଏଇ ବାକ୍ୟ କହିବାର ଦିନ କି ଏଟା? ଟେକ୍ନିକାଲି ଭକ୍ତି କରୁଛନ୍ତି, ଦେଖ ତ, ଟେକ୍ନିକାଲି ଫିକ୍ସ ହେଇଯାଇଛନ୍ତି, ଫିକ୍ସ ହେଇଯାଇଛନ୍ତି ପୁରା। କାଲି ଗୁଡ୍ ଫ୍ରାଇଡେ, ଗିର୍ଜା ନ ଗଲେ କେମିତି ହେବ? ଇଷ୍ଟର ହେଲା, ପୁନରୁତ୍ଥାନ, ଗିର୍ଜା ନ ଗଲେ କେମିତି ହେବ? ରବିବାର ଆସିଲା, ଗିର୍ଜା ନ ଗଲେ କେମିତି ହେବ? ମାସ ବର୍ଷ ସାରା ଗିର୍ଜାର ମୁହଁ ଦେଖିନଥିବେ, ପର୍ବ ଆସିଲା ବେଳକୁ ଏବଂ କହିବେ, ଆରେ ପର୍ବ ସମୟରେ ଘରେ ବସୁ, ଭଲ ଲାଗୁନି। ଏଇଟା ଭଲ ଲାଗୁନି କି? ମଦ ପିଇଲା ବେଳେ ଭଲ ଲାଗୁଥିଲା, ସିନେମା ଦେଖିଲା ବେଳେ ଭଲ ଲାଗୁଥିଲା ନାଇଁ? ଟେକ୍ନିକାଲ, ଯାନ୍ତ୍ରିକ ଯନ୍ତ୍ର, କିଛି ଫିଲିଙ୍ଗସ୍ ନାହିଁ। ଚର୍ଚ୍ଚ ପାଇଁ ଲକଡାଉନ ଆଜ୍ଞା, ଘରେ କାହିଁକି ଲକଡାଉନ? ଆପଣ ପ୍ରାର୍ଥନା କରିପାରିବେ ନାହିଁ କି? ପ୍ରଭୁଙ୍କର ଇଏରେ ଆପଣମାନେ ପ୍ରଭୁଙ୍କ ପାଇଁ ଉତ୍ତେଜିତ ହେଇପାରିବେ ନାହିଁ କି? ଆତ୍ମାରେ ପରିପୂର୍ଣ୍ଣ ହେଇପାରିବେ ନାହିଁ କି? ନା ଗୋଟେ ପାଷ୍ଟର ଛିଡ଼ା ହେଇକି କହିବାର ଅଛି? ଟେକ୍ନିକାଲି ହେଇଯାଇଛ, ନିଜେ କେବେ ପ୍ରାର୍ଥନା କରିବାକୁ ଶିଖିବେ? କାଲି ମିଳିବେ କି ନ ମିଳିବେ କି ପାଷ୍ଟର ମାନେ? ଆଜି ଫୋନ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ହେଇଯାଉଛି, କାଲିକୁ ଇଣ୍ଟରନେଟ୍ ବି ବନ୍ଦ ହେଇଯିବ। କାହାକୁ ଦୋଷ ଦେବେ? ନାଇଁ ଆଜି ଆଜ୍ଞା ପାଷ୍ଟର ପ୍ରାର୍ଥନା କଲେନି, ସେଥିପାଇଁ ଆମର ଘରେ ପ୍ରାର୍ଥନା ନାହିଁ। ଆଉ ଆଜ୍ଞା ପାଷ୍ଟର କିଛି କହିଲେନି, ପାଷ୍ଟର କିଛି କହିଲେନି ବୋଲି କହିପାରିବେ କି? ପ୍ରଭୁ ଭୋଜ କ'ଣ ପାଇଁ ହେଉଛନ୍ତି? ପ୍ରଭୁ ଭୋଜ ପ୍ରସ୍ତୁତ ହେଲେ କି କେବେ ହେଲେ? ମେଜରେ ହାତ ଦେବା ପାଇଁ ଯୋଗ୍ୟ ଅଟନ୍ତି କି ଆପଣମାନେ? କେବେ ପରୀକ୍ଷା କଲେ କି? ପରୀକ୍ଷା କରାଯାଉ ବୋଲି ଲେଖା ଅଛି। କେତେ ଥର ପରୀକ୍ଷା କଲେ? କ'ଣ ପରୀକ୍ଷା ମାନେ କ'ଣ ଭାବୁଛନ୍ତି ଆଜ୍ଞା? ଏଇ ସମୟ କ'ଣ ପାଇଁ ଆସିଲା କହିବି ନା? ଅବଶ୍ୟ ପରମେଶ୍ୱରଙ୍କର କ୍ରୋଧ ବିଚାରର ଦିନ ଗୁଡ଼ିକ ଆରମ୍ଭ ହେଉଛି। ହେଲେ ବର୍ତ୍ତମାନ ପ୍ରତ୍ୟେକ ଖ୍ରୀଷ୍ଟିଆନ, ପ୍ରତ୍ୟେକ ସେବକ ସେବିକା ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ସହିତ ସମ୍ପର୍କକୁ ଆସିଯାଆନ୍ତୁ ବୋଲି ପ୍ରଭୁ ଦେଇଥିବା ଗୋଟେ ସୁନ୍ଦର ସୁଯୋଗ ଆଜ୍ଞା। Personal relationship with God, connect ହେଇଯାଆନ୍ତୁ ଆଜ୍ଞା, କନେକ୍ଟ ହେଇଯାଉଛନ୍ତି। ହଉ, ମୁଁ କହୁନି ସବୁ ଦିନ ରାତି ଖାଲି ପ୍ରାର୍ଥନା କର। ନା ନା ନା, ପ୍ରାର୍ଥନା କରିବାଟା ଅଲଗା କଥା, କନେକ୍ସନ୍ ପାଇବାଟା ଅଲଗା କଥା। ଆମେ ପଢ଼ିଲୁ, ପ୍ରଭୁ କହିଲେ ତ ସେମାନେ ଉପବାସ କଲେ ବି ମୁଁ ଶୁଣିବି ନାହିଁ, ସେମାନେ ହୋମ ବଳି ଦେଲେ ବି ମୁଁ ଶୁଣିବି, ଦେଖିବି ନାହିଁ, ସେମାନେ ନୈବେଦ୍ୟ ଦେଲେ ବି ମୁଁ ଶୁଣିବି ନାହିଁ, ଏମାନେ ମରିବେ ତ ମରିବେ। ପ୍ରଭୁ ତ ପୁରା ମାଡ଼ି ବସିଛନ୍ତି। ଆଉ ତ କ'ଣ କଲେ ପରମେଶ୍ୱର ଶାନ୍ତି ହେବେ, କୁଲ୍ ହେବେ, ଥଣ୍ଡା ହେବେ? କ'ଣ କଲେ ତାଙ୍କ କ୍ରୋଧ କମିଯିବ ଆମେ ଜାଣିବାକୁ ପଡ଼ିବ ବ୍ୟକ୍ତିଗତ ଭାବରେ, ପର୍ସନାଲି। That's ଇଟ୍। ପ୍ରସ୍ତୁତ ହୁଅନ୍ତୁ ପ୍ରିୟମାନେ। ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ଜଣାଇବି ଆଉଠୁ ଭୟଙ୍କର ଭୟଙ୍କର କଥା ଗୁଡ଼ିକ ଅଛି। ଆଉ ଏ ଯିରିମିୟ 14 ଅଧ୍ୟାୟ ପୁରା ପଢ଼ନ୍ତୁ, 14 ଅଧ୍ୟାୟ, 23 ଅଧ୍ୟାୟ, ଯିହିଜିକେଲ 5, 6, 7, 8, 9 ଅଧ୍ୟାୟ ଗୁଡ଼ିକ ପଢ଼ନ୍ତୁ ଆପଣମାନେ। ବାଇବେଲ ଭଲରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ମାଥିଉ, ମାର୍କ, ଲୂକ, ଯୋହନ କିମ୍ବା ଗୀତ ସଂହିତା ପଢ଼ିକି ଟେକ୍ନିକାଲି ଯାନ୍ତ୍ରିକ ଭକ୍ତି କରନ୍ତୁ ନାହିଁ। ଟିକେ ବନ୍ଧନରୁ ବାହାରନ୍ତୁ, ଟିକେ ସାଂସାରିକ ବନ୍ଧନରୁ ବାହାରନ୍ତୁ, ମୁକ୍ତ ହୁଅନ୍ତୁ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ଟିକେ ମାଗନ୍ତୁ। ପ୍ରଭୁ ନିଶ୍ଚିତ ଭାବେ କାର୍ଯ୍ୟ କରିବେ। ସମୟ ଏହା ଆସିଲାଣି। ବାଇବେଲର ଭାବବାଣୀ ସବୁ ସଫଳ ହେବାର ଦିନମାନଙ୍କରେ ଆମ୍ଭେମାନେ ଅଛୁ। ପ୍ରସ୍ତୁତ ହେବା। ନେକ୍ସଟ ଏପିସୋଡ଼ରେ, ନେକ୍ସଟ ଭାଗରେ, ପରବର୍ତ୍ତୀ ଭାଗରେ ଆପଣମାନଙ୍କୁ ପୁନର୍ବାର ଦେଖା କରିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।